କିନ୍ତୁ ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲା ପାଇଁ ଏବଂ ଭଦ୍ରକବାସୀଙ୍କ ପାଇଁ ଏକ ଐତିହାସିକ ଦିବସ, ସ୍ମରଣୀୟ ଦିବସ। ପାଖାପାଖି ବିଗତ 15 ବର୍ଷ ଧରି ଭଦ୍ରକ ଜିଲ୍ଲାବାସୀ ଏକ ମେଡ଼ିକାଲ କଲେଜ ପାଇଁ ସରକାରଙ୍କ ପାଖରେ ବିଭିନ୍ନ ଉପାୟରେ ଦାବି ଉପସ୍ଥାପନା କରିଥିଲେ। କିନ୍ତୁ ବିଗତ ସରକାର ଭଦ୍ରକବାସୀଙ୍କର ଏ ଦାବିକୁ କର୍ଣ୍ଣପାତ କରିନଥିଲା। ମୁଁ ଧନ୍ୟବାଦ ଦେବି ଇଏ ନୂତନ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ। ଆମେ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କୁ ଦେଇଥିଲୁ, ଭଦ୍ରକବାସୀଙ୍କୁ ଦେଇଥିଲୁ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ସର୍ବପ୍ରଥମେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ଘୋଷଣା ହେବ, ଆଉ ତାହା ମଧ୍ୟ ଆଜି ସଫଳ ହୋଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଜିଲ୍ଲାର ଯିଏ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମର ସାଂସଦ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଉ ଥରେ ଇଏ ଶ୍ରେୟ ଦେବି ଭଦ୍ରକବାସୀଙ୍କୁ, କାରଣ ଦୀର୍ଘ ବର୍ଷ ଧରି ଭଦ୍ରକବାସୀ ଯେଉଁପରି ଭାବରେ ମେଡ଼ିକାଲ କଲେଜ ପାଇଁ ପ୍ରତିବାଦ କରି ଆସିଥିଲେ, ଆଜି ତା'ର ଫଳସ୍ୱରୂପ ଆଜି ଭଦ୍ରକକୁ ମେଡ଼ିକାଲ କଲେଜ ଉପହାର ମିଳିଛି। ସେଥିପାଇଁ ବାବା ଆଖଣ୍ଡଳମଣି ଏବଂ ମା ଭଦ୍ରକାଳୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।